ଗଜପତି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଇଥିବା ବେଳେ ବର୍ତ୍ତମାନ ଆଦିବାସୀ ଇଲାକାରେ ଠକ୍ ଠକ୍ ଶବ୍ଦ। ଏହି ଶବ୍ଦ ହେଉଛି ଆଦିବାସୀ ମହିଳାଙ୍କର। ନିଜେ ଦୁଇ ପଇସା ରୋଜଗାର କରିବା ପାଇଁ ହାତରେ ନିର୍ମାଣ କରୁଛନ୍ତି କାର୍ପେଟ୍। ତେବେ ଚାଲନ୍ତୁ ପଚାରି ବୁଝିବା କିଭଳି ଏହି କାର୍ପେଟ୍ ନିର୍ମାଣ ହେଉଛି, କେବେଠାରୁ ସେମାନେ କାମ ଆରମ୍ଭ କଲେଣି, ବର୍ତ୍ତମାନ କ'ଣ ରହିଛି ସ୍ଥିତି, ଚାଲନ୍ତୁ ଦେଖିବା ଏହି ରିପୋର୍ଟରୁ।
ଗଜପତି ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଜିଲ୍ଲା। ଅଧିକାଂଶ ଲୋକେ ଏଠାରେ ଚାଷ ଉପରେ ନିର୍ଭର କରିଥାନ୍ତି। ଏଠାରେ ରୋଜଗାର ପାଇଁ ଜିଲ୍ଲାରେ କୌଣସି ଶିଳ୍ପ ଅନୁଷ୍ଠାନ ନାହିଁ। ପରିବାର ଚଳାଇବା ପାଇଁ ଲୋକେ କୁଲି ମଜୁରୀ ଅବା ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା ବେଳେ ଏଠାରେ ମହିଳାମାନେ ସ୍ୱାବଲମ୍ବୀ ସାଜିଛନ୍ତି। ନିଜେ ରୋଜଗାରକ୍ଷମ ହେବା ସହିତ ପରିବାରର ଆର୍ଥିକ ଅବସ୍ଥା ମଧ୍ୟ ଦୂର କରୁଛନ୍ତି। ଆଦିବାସୀ ମହିଳାଙ୍କୁ ରୋଜଗାର ଦେଉଛି ଉଲ୍ ଦ୍ୱାରା ପ୍ରସ୍ତୁତ ହେଉଥିବା କାର୍ପେଟ କାମ। ପୂର୍ବରୁ ଚନ୍ଦ୍ରଗିରିରେ ରହୁଥିବା ତିବ୍ଦତୀୟମାନେ ଏହି କାର୍ପେଟ ତିଆରି କରୁଥିଲେ। ଏଥିପାଇଁ ଲବାର ସିଂର ପାଞ୍ଚ ଆମ୍ରେ ଥିବା ତିବ୍ବତୀୟ ସୋସାଇଟିରେ ମହିଳାମାନେ କାର୍ପେଟ ତିଆରି କରୁଥିଲେ। ପ୍ରାୟ 10 ବର୍ଷ ହେଲା ସେମାନେ ଆଉ ଏହି କାମ କରୁନାହାନ୍ତି। ଆଦିବାସୀ ମହିଳାଙ୍କୁ ଏହି କାର୍ପେଟ ତିଆରି ତାଲିମ ପ୍ରଦାନ କରି ରୋଜଗାର ପନ୍ଥା ଦେଇଛନ୍ତି ତିବ୍ଦତୀୟ ମହିଳା।
ମୁଁ ଭଲ ଖୁସି ଅଛି ସାର୍। ଆଉ ନିଜ ଗୋଡ଼ରେ ନିଜେ ଆମେ ଛିଡ଼ା ହେଇକି କାମ କରୁଛୁ। ଆଉ କେତେ ଆମେ କାମ କରିଥିଲୁ ପାହାଡ଼ ପର୍ବତରେ ଆଉ ବିଲ ବାଡ଼ରେ ଏମିତି କାମ କରିଥିଲୁ, କିନ୍ତୁ 2 ବର୍ଷ ହେଲାଣି ଏଠି ଆମେ କାମ କରୁଛୁ।
ବର୍ତ୍ତମାନ କ'ଣ କ'ଣ ଆପଣ ବନାଉଛନ୍ତି?
ଆମେ କାର୍ପେଟ୍ ବନାଉଛୁ ସାର୍। ଆମେ ଯାହା ଯେତିକି ବହୁତ ଖୁସି ସାର୍। ଆଉ ଯେମିତିକି ଆମେ ଯେଉଁ ସାର୍ମାନେ ଆମକୁ ରାସ୍ତା ଦେଖେଇଲେ।
ଗୋଟିଏ ଛୋଟିଆ କାର୍ପେଟ୍ ବନେଇବା ପାଇଁ କେତେ ଦିନ ଲାଗୁଛି?
ଗୋଟେ କାର୍ପେଟ୍ ବନେଇବା ପାଇଁ 8 ଦିନ 9 ଦିନ ଲାଗୁଛି ସାର୍।
କାର୍ପେଟ ବୁଣି ସ୍ୱାବଲମ୍ବୀ ହୋଇଛନ୍ତି ମୋହନା ବ୍ଲକ ବାଘମାରୀ ପଞ୍ଚାୟତର ଅନେକ ମହିଳା। ଚନ୍ଦ୍ରଗିରି ସୌରା ଉନ୍ନୟନ ସଂସ୍ଥା ପକ୍ଷରୁ ଓପିଲିପି ମାଧ୍ୟମରେ ଏହି ତିବ୍ଦତୀୟ ମହିଳାମାନଙ୍କୁ ତାଲିମ ଦେଇଥିଲେ। ଏବେ ଆଦିବାସୀ ମହିଳାମାନେ କାର୍ପେଟ ବୁଣି ରୋଜଗାର କରିଛନ୍ତି। କାର୍ପେଟ, ସ୍ୱେଟର ଆଦି ବୁଣିବା ତିବ୍ଦତୀୟଙ୍କ ମୁଖ୍ୟ ପେସା ଓ ଜୀବିକା ଥିଲା। ବିଶେଷ କରି ମଖମଲ କାର୍ପେଟର ଚାହିଦା ଥିବାରୁ ଏହାର ବଜାରର ମୂଲ୍ୟ ଅଧିକ ରହିଛି। ଗୋଟିଏ କାର୍ପେଟର ଦାମ 4000ରୁ 10,000 ଟଙ୍କା ପର୍ଯ୍ୟନ୍ତ ରହିଛି। ଏହା ଲାଭଦାୟକ ଜିନିଷ ହୋଇଥିବା ବେଳେ ଏହାକୁ ତିଆରି କରିବାକୁ ଅଧିକ ପରିଶ୍ରମ କରିବାକୁ ପଡ଼ିଥାଏ।
ସାର୍, ବହୁତ ଖୁସି ଲାଗୁଛି ସାର୍। ଆମକୁ ଯେଉଁ PM sir ଆମକୁ ଏ ବାଟ ଦେଖେଇଛନ୍ତି, ଏସିଓ ସାର୍ ବାଟ ଦେଖେଇଛନ୍ତି ସାର୍, ତ ଗୋଟେ ଅନୁଷ୍ଠାନ ଆମକୁ ଖୋଲି ଦେଇଛନ୍ତି, ବହୁତ ଖୁସି ଲାଗୁଛି ସାର୍। ଆମେ ମାଟି ଲଢ଼େଇ କରିକି କାମ କରୁଥିଲୁ ସାର୍, ତଥାପି ଏବେ ମାଟି ଲଢ଼େଇ କାମ ଛାଡ଼ି ଆମେ ଗୋଟେ ପରିବାର ହୋଇକି ଗୋଟେ ପରିବାର ବାବଦରେ ଆମେ କାମ କରୁଛୁ ସାର୍ ଏଇଠି।
ଗଲା ବର୍ଷଠୁ କାମ କରୁଛନ୍ତି ସାର୍। ଆମେ କାମ କରିକି, ଆମେ ନୂଆ ପିଲା ତ, 6 ମାସ 6-7 ମାସ ହେଲା କାମ କରୁଛୁ। ଏ ଗୋଟେ କାର୍ପେଟ୍ ବୁଣିବା ପାଇଁ 12 ଦିନ ଲାଗୁଛି, ଛୋଟ ଛୋଟ କାର୍ପେଟ୍।
କ'ଣ କ'ଣ ଛୋଟ?
ସରକାରଙ୍କୁ ଆଗକୁ ଆମେ ଦୁଇ ପଇସା ଆମକୁ ବଢ଼ାନ୍ତୁ। ଆଉ ସୌର ଉନ୍ନୟନ ସଂସ୍ଥାକୁ ଆମକୁ ଧନ୍ୟବାଦ ଜଣାଉଛୁ। ଆମ ମା ମହିଳାମାନଙ୍କୁ ସମସ୍ତଙ୍କୁ ଆମ ପରି ଦେଖିକି ମାଆମାନଙ୍କୁ କାମ କରନ୍ତୁ, ଆଗକୁ ଚାଲନ୍ତୁ।
ତେବେ ଶିକୁଳି ପଦରେ ଥିବା କାର୍ପେଟ ପ୍ରସ୍ତୁତି କେନ୍ଦ୍ରରେ ପ୍ରାୟ 15 ମହିଳା କାମ କରୁଛନ୍ତି। ସେମାନେ କାର୍ପେଟ ତିଆରି କରି ସୌରା ଉନ୍ନୟନ ସଂସ୍ଥା କାର୍ଯ୍ୟାଳୟରେ ଦାଖଲ କରିଥାନ୍ତି। କିନ୍ତୁ ଶ୍ରମ ଅନୁଯାୟୀ ସେମାନଙ୍କୁ ପାରିଶ୍ରମିକ ମିଳୁନଥିବା ବେଳେ ଯେଉଁ ପାରିଶ୍ରମିକ ମିଳୁଛି ସେଥିରେ ପରିବାର ଚଳାଇବା କଷ୍ଟକର ହେଉଛି ବୋଲି ମହିଳାମାନେ କହିଛନ୍ତି।
ଜିନିଷ ଏବେ ଟ୍ରେନିଂ ଚାଲିଛି ସାର୍। ଆଉ ଆମେ ତ ଟ୍ରେନିଂ ସରିଯାଇଛି। ଏବେ ଯେଉଁ ଟ୍ରେନିଂ ମୋମେଣ୍ଟରେ ଯେଉଁ ଆମେ କରିଛୁ, ସେ ଜିନିଷ ଗୁଡ଼ାକ ଟ୍ରେନିଂର ଯେଉଁ ଜିନିଷ ତିଆରି ହେଇଛି, ସେଇଟା ଅଫିସ୍ ନେଉଛନ୍ତି। ମୁଁ ଅନ୍ୟ ମହିଳାମାନଙ୍କୁ କହିବି, ମୁଁ ଆମ ପରି ସେମାନେ ଭଗଡ଼ ବାଗଡ଼ କାମ ଛାଡ଼ିକି ଆମ ପରି ଗୋଟେ ଛାତରେ ଛାତ ତଳେ କାମ କରିବୁ, ସେମାନଙ୍କ ମିଳାମିଶି ଆମେ କାମ କରିବୁ। ଯେମିତିକି ଆମେ ଯେଉଁ କାମ କରୁଛୁ, ସେମାନେ ବି ଶିଖନ୍ତୁ, ଜାଣନ୍ତୁ।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।